ବାଞ୍ଛା କଲି ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀଙ୍କୁ, ଦେଖିବି ସେ ଅରଣ୍ୟ ବନରେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା। ବିଳମ୍ବ ନ କରି ହେବେ ଚାଲ ହେ ବାହନ। ପୁଣି ବିମାନ ସଜାଇଲେ ଲକ୍ଷ୍ମଣ।
ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସହିତେ ମୋର। ଆଦେଶ ମା ଅଛି ହୋଇ ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ। ଆସ ମାତ ନକର ମଠ, ରଘୁବର ରହିବଣି
ହୋଇ ସଜିତ।
ଥିବେ କେତେ ବ୍ରହ୍ମ ମୁନି ଆଶ୍ରମ ପୁରବାସିନୀ, ତମ ସାଚି ତରେ ତୁମ ପଥକୁ ଚାହିଁ। ଆସ ମାତ ରଘୁବର ରହିବଣି ହୋଇ ସଜିତ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା।
ଯାତେ ଲକ୍ଷ୍ମଣଙ୍କୁ ସୀତେ ହସି କହନ୍ତି ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ ଚାଲ ଚଞ୍ଚଳ ଯିବା, ଚାରି ଦିନ ରହି ଲେଉଟିବା ହେ ଚାଲ।
ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ବୁହାଇ ପାଣି। ବୋଇଲେ ବିଧାତା ଏଡ଼େ ତୁ ନିଠୁରା, ମୋ ହୃଦୟ ହେଉଛି ହାଣି, ଦିକ ଦିକ ଜୀବନ ଥିବା ନଥିବା ସମାନେ ସମାନ ହେ, ଦିକ ଦିକ ଜୀବନ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କିମ୍ପା କାନ୍ଦିଲ? ପ୍ରଭୁ କି ତୁମ୍ଭଙ୍କୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ ଆହେ ମଙ୍ଗଳମାଳି, କୁହ କିମ୍ପା ପ୍ରଭୁ ଦେଲେ ଗାଳି ହେ।
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନେ, ପୂର୍ବର କଷଣ ପଡ଼ିଲା ମୋ ମନେ, ବନବାସର କାହାଣୀ ଗୋ କିଛି ନ ଭାଳ ମନେ, ଆମ୍ଭେ ଲେଉଟିବା ଚାରି ଦିନେ ଗୋ କିଛି ନ।
ତେବେ ଚାଲନ୍ତୁ ଲକ୍ଷ୍ମଣ।